କଳିଙ୍ଗ ନଗରରେ ଥିବା ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିବା ନୀଳାଚଳ ଇସ୍ପାତ ନିଗମ ଉତ୍ପାଦନ କ୍ଷମତା ସମ୍ପ୍ରସାରଣକୁ ବିରୋଧ କରିବା ପାଇଁ ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ ବୀରଭୂମି ଆମ୍ବ ଗାଡ଼ିଆ ଗୋବରଘାଟିଆ କଳିଙ୍ଗନଗର ଯାଜପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଟାଟା ଷ୍ଟିଲ୍କୁ ଆସନ୍ତାକାଲି ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣି ଶିବିରକୁ ବିରୋଧ କରିବା ପାଇଁ ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳିଛି।
ଆଜିକି 20 ବର୍ଷ ହେଲା ବିସ୍ଥାପିତ ହେଇଛୁ। ତାପରେ ଆମକୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ କିଛି ସୁବିଧା ଦେଇନି। ଆଉ ଆମର ଯେଉଁ ବାଟି ବାଟି ଜମି ଗଲା, ସେଇ ଜମିର ମାଲିକ ଆମେ। ଆଜି ଆମେ ଭିକାରୀ ଭଳି ବୁଲୁଛୁ ଦାଣ୍ଡରେ, ମାନେ ରାସ୍ତା କଡ଼େ ହାଣ୍ଡିଆ ବିକ୍ରି କରିକି ଆମ ପରିବାର ଚଳାଉଛୁ। ଏଇ ଯେଉଁ ଆମେ ଜମି ଦେଇକି ଆମେ କିଛି କମ୍ପାନୀ ପାଖରୁ ଆମେ କିଛି ଲାଭ ପାଇଲୁ ନାହିଁ। ସେଥିପାଇଁ ଆମେ କମ୍ପାନୀକୁ କହୁଛୁ ବାରମ୍ବାର, ଆମକୁ ପିଢ଼ି ବାଇ ପିଢ଼ି ଚାକିରି ଦିଆଯାଉ। ଆପଣ ଗୋଟେ କମ୍ପାନୀ ମାଲିକ, ଆମେ ହେଉଛୁ ଜମି ମାଲିକ। ଆଉ ଆମେ ଜମି ମାଲିକ ହିସାବରେ ଆମକୁ ସମ୍ମାନ ଆଧାରରେ ଆମକୁ ଚାକିରି ଦିଆଯାଉ ପିଢ଼ି ବାଇ ପିଢ଼ି। ନା, ଆମେ ତାକୁ ସହଯୋଗ କରିବୁନି, ଆମେ ବିରୋଧ କରିବୁ। ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଯେଉଁ ପର୍ଯ୍ୟନ୍ତ ସୁବିଧା ଦେଇନାହାନ୍ତି, ପିଢ଼ି ବାଇ ପିଢ଼ି ଚାକିରି ଯେତେବେଳେ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମେ କାହା କମ୍ପାନୀକୁ ବି ସରକାରକୁ ବି କାହାକୁ ବି ଆମେ ସମର୍ଥନ କରିବୁନି, ବିରୋଧ କରିବୁ। ଆମେ ଆଉ ବସି ରହିବୁନି, ଆମେ ଆନ୍ଦୋଳନ ଚଲେଇବୁ।
ନାଇଁ, ଆମର ତ ଗୋଟିଏ କଥା, ଯେହେତୁ ଲାଷ୍ଟ 2 ମାସ ଆମେ ସବୁ ମ୍ୟାନେଜମେଣ୍ଟକୁ ଲେଖା ଦେଲା ସତ୍ତ୍ୱେ ବି 2 ମାସ ପର ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଯାଇନି। ତେଣୁକରି ଆମେ ଗୋଟିଏ କଥା ହିଁ କହିଥିଲୁ ଯେ ଆମର 33ଟା ଦାବି ଆମର ଯେଉଁ ଦେଇଛୁ ସେଇଟା ପୂରଣ କରିଦିଅ, ଆମେ ଟାଟା ସାଙ୍ଗେ, ଟାଟା ପରିବାର ହିସାବରେ ଟାଟା ସାଙ୍ଗେ ରହିବୁ। ଯେହେତୁ ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଗଲା ନାହିଁ ମ୍ୟାନେଜମେଣ୍ଟ ତରଫରୁ, ତେଣୁକରି ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ କାଲିକା ଜନଶୁଣାଣିଟାକୁ ବିରୋଧ କରିବୁ। ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ପୁରା ସିଓର ହେଇଗଲୁ ଯେ ଏଠିକାର ମ୍ୟାନେଜମେଣ୍ଟ ଚାହୁଁନି ଟାଟାର ପବ୍ଲିକ୍ ହିୟରିଂ ସକ୍ସେସ୍ ହେଉ। ଏଇ ପବ୍ଲିକ୍ ହିୟରିଂ ସକ୍ସେସ୍ ନ ହେବାରେ ଟାଟା କଳିଙ୍ଗନଗର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଯାହାଫଳରେ ସେମାନେ କାହିଁକି ଚାହୁଁନାହାନ୍ତି ସେଟା ତ ଆମେ ଏବେ ବୁଝିପାରୁଛୁ, କାହିଁକିନା ସେମାନେ ଆଉ ଚାହୁଁନାହାନ୍ତି ଟାଟା ଭଲରେ ଆଗକୁ କାମ କରୁ ବୋଲି। ନ ହେଇଥିଲେ ସେମାନେ ଆମ ସହିତ ନିଶ୍ଚୟ ଆଲୋଚନା କରିବା କଥା। ଏଠିକାର ଜନସାଧାରଣଙ୍କ ଉପରେ ବହୁତ ପ୍ରକାରର ପାଣିକୁ ନେଇକି ବା ବାୟୁ ଜଳବାୟୁକୁ ନେଇକି ବହୁତ ପ୍ରକାର ରୋଗ ଏଠି ମାତିଛନ୍ତି, ରୋଗ ହେଇଛି। ଆଉ ବିଶେଷ କରି ଆମେ ବିସ୍ଥାପିତ ଜମିହରା ଲୋକ ସବୁ କିଡ଼ନୀରେ ଇଫେକ୍ଟ ଅଛନ୍ତି। ଆମେ ଏ ବାବଦରେ ବହୁତ ଆଗରୁ ଟାଟା କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲୁ ଯେ ଆପଣ ୟା ବାବଦରେ କିଛି କରନ୍ତୁ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ହେଇପାରୁନି। ଏଥିରେ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସେକ୍ଟର ଦାୟୀ, ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ମଧ୍ୟ ଦାୟୀ। ଯଦି ଆମର 33ଟା ଦାବି ପୂରଣ ନ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆମର ବିସ୍ଥାପିତ ଲୋକ, ଜମିହରା ଲୋକ, କ୍ଷତିଗ୍ରସ୍ତ ଲୋକ ଏବଂ ସାରା ସୁକିନ୍ଦାବାସୀ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସେକ୍ଟରକୁ ବିରୋଧ କରିବୁ ଏବଂ ସରକାରଙ୍କୁ ବି ବିରୋଧ କରିବୁ। ଆଉ ଆଜିକା ଡେଟ୍ରେ ଯେଉଁ ଜଳ ଜଙ୍ଗଲ ଜମିନର ଅଧିକାର ଯେଉଁ ଆଦିବାସୀ ଲୋକମାନେ ପାଇଛନ୍ତି, ସେଟାକୁ ରକ୍ଷା କରିବା ପାଇଁ ଆମକୁ ଯାହା ବି ଆବଶ୍ୟକତା ପଡ଼ିବ, ଆମେ ସେଥିପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।